ସେ ଅନ୍ୟ ସମୟରେ କେବଳ କାର୍ଡ଼ ଦେଖେଇକି ବାହାରେ ବୁଲିବା ଆଉ ସମ୍ଭବ ନୁହେଁ। ସେଇଥିପାଇଁ ଆଜି ଆମେ ଦେଖିଥିଲୁ ଭୁବନେଶ୍ୱରରେ ଯେଉଁ 50ରୁ ଉର୍ଦ୍ଧ୍ୱ ପାଖାପାଖି 43 53ଟି ଚେକିଂ ପୋଷ୍ଟ ବା ବ୍ଲକିଂ ପୋଷ୍ଟ ଅଛି, ସେ ପ୍ରତି ବ୍ଲକିଂ ପୋଷ୍ଟରେ ପୋଲିସ କର୍ମଚାରୀ ଉପସ୍ଥିତ। ପୋଲିସ କର୍ମଚାରୀ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି। ଆଉ I card ଦେଖେଇଲେ ଚଳିବ ନାହିଁ, I card ସହିତ ପାସ୍ ଥିବା ଜରୁରୀ ଥିବା ଦରକାର। ତା ସହିତ ଯେଉଁ I card, ଯେଉଁ ବିଭାଗର I card, ଯେଉଁ ଅଫିସର I card ସେ ଦେଖାଉଛନ୍ତି, ସେଇ ଅଫିସର ସେ ଅଫିସ ଡ୍ୟୁଟିରେ ଥିବା ଦରକାର, ତାହେଲେ ଯାଇକି ସେ ବାହାରକୁ ଆସିପାରିବେ। ଦେଖିପାରୁଥିବେ, ଏବେ ମୁଁ ଏଜି ଛକର ଆପଣଙ୍କୁ ଦୃଶ୍ୟ ଦେଖାଉଛି। ଯେଉଁ ଏଜି ଛକରେ ଯେଉଁ ବ୍ଲକିଂ ପୋଷ୍ଟ ରହିଛି, ପୋଲିସ କର୍ମଚାରୀ ଭାଇମାନେ ଯେଉଁମାନଙ୍କୁ ଯିବା ଆସିବା କରୁଛନ୍ତି ବାହାରକୁ, ଆପଣ ଜାଣିଥିବେ କେବଳ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କୁ, ତା ସହିତ ପରିମଳ ଜଳ ଯୋଗାଣ କର୍ମଚାରୀଙ୍କୁ, ବିଦ୍ୟୁତ ସେବା ଯୋଗାଉଥିବା କର୍ମଚାରୀଙ୍କୁ, ତା ସହିତ ଯେଉଁ ଅନଲାଇନରେ ସେବା ଯୋଗାଉଥିବା କର୍ମଚାରୀଙ୍କୁ ବାହାରକୁ ଅନୁମତି ଦିଆଯାଇଛି। ଦେଖୁଛନ୍ତି ଜଣେ ମ୍ୟାଡ଼ାମ୍ ତାଙ୍କର I card ଦେଖାଉଛନ୍ତି। I କାର୍ଡ଼ରେ ପଚରା ଯାଉଛି କି କ'ଣ କାମରେ ଆପଣ ବାହାରକୁ ଆସିଛନ୍ତି, ଆପଣ ସେଇଠି ଯେଉଁ ଅଫିସରେ କାମ କରୁଛନ୍ତି ସେଇ ଅଫିସରେ ଏବେ ଡ୍ୟୁଟିରେ ଅଛନ୍ତି ନା ନାହିଁ। ସମସ୍ତଙ୍କୁ ଦେଖେଇକି ପାସ୍ ଦେଖେଇକି ଛଡ଼ାଯାଉଛି। ଯେଉଁମାନେ ଅମାନିଆ ହେଇଛନ୍ତି, ସେମାନେ ଯଦି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି, ତାହେଲେ ସେମାନଙ୍କୁ ପୁଣି ଫାଇନ୍ ଆଦାୟ କରାଯାଉଛି ଏବଂ ତାଙ୍କ ଗାଡ଼ିକୁ ସିଜ୍ କରାଯାଉଛି। ଯାହା ଗତକାଲି ଏଇ ଯେଉଁ ଖବର ଟିଭିରେ ପ୍ରସାରଣ ହେବା ପରେ, ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ କିଛି ଅମାନିଆ ସାବାଡ଼ ହେଇଛନ୍ତି, ଆଜି ବାହାରକୁ ଆସୁନାହାନ୍ତି। ଏବଂ ଯେଉଁମାନେ ନିହାତି ମାନେ ଜରୁରୀକାଳୀନ ସେବାରେ ହୁଅନ୍ତୁ ବା ଜରୁରୀକାଳୀନ କାମରେ ବାହାରକୁ ଆସିଛନ୍ତି, ଅର୍ଥାତ୍ କମିଶନର ପୋଲିସ ମଧ୍ୟ କହିଥିଲେ ଯେଉଁମାନେ କୋଭିଡ଼ ଟେଷ୍ଟ କରିବା ପାଇଁ ଯିବେ, ଯେଉଁ ଆଜି ତ ଟୀକାକରଣ ବନ୍ଦ ରହିଛି, ଯେଉଁ ଟୀକାକରଣକୁ ଯଦି ଯାଉଥିବେ, ତା ସହିତ ମେଡ଼ିକାଲକୁ ଯାଉଥିବେ, ସେମାନଙ୍କୁ ଅନୁମତି ମିଳିବ। କିନ୍ତୁ ଅନ୍ୟ କୌଣସି କାମରେ ଆପଣ ଜାଣିଥିବେ ଏଇ ଯେଉଁ ସପ୍ତାହାନ୍ତ ସଟ୍ଡାଉନରେ କେବଳ ମେଡ଼ିସିନ ଦୋକାନକୁ ଛାଡ଼ିଦେଲେ ଅନ୍ୟ କୌଣସି ଦୋକାନ ଖୋଲାଯାଇପାରିବ ନାହିଁ। ତା ସହିତ ଯେଉଁମାନେ ଅନଲାଇନରେ ଖାଦ୍ୟ ଯୋଗାଉଛନ୍ତି, ଅର୍ଥାତ୍ ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ ରହିବ, କିନ୍ତୁ ଅନଲାଇନରେ ସେମାନେ ଦେବେ। ଆପଣ ଦେଖିପାରୁଥିବେ ଏଇ ଯେଉଁ ଏଜି ଛକ ରହିଛି, ଏଜି ଛକରେ ସେମାନେ କେଉଁ କାମରେ ବାହାରକୁ ଆସିଥିଲେ, କେଉଁଥିପାଇଁ ଆସିଥିଲେ ସେମାନେ ଦେଖାଉଛନ୍ତି। ଯଦି ନ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି, ସେମାନଙ୍କ ଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ସୁପ୍ରିୟା, ତ ନିଶ୍ଚିତ ଭାବରେ ଏବେ ବି କିଛି ଅମାନିଆ ରହିଛନ୍ତି। ବାର ବାର ରାଜ୍ୟ ସରକାର କୁହନ୍ତୁ, ସ୍ଥାନୀୟ ପ୍ରଶାସନ କୁହନ୍ତୁ, ଲୋକମାନଙ୍କୁ ଅନୁରୋଧ କରାଯାଉଛି ରାଜ୍ୟରେ କିଭଳି ଭାବରେ କୋଭିଡ଼କୁ ପ୍ରତିହତ କରାଯାଇପାରିବ, ସମସ୍ତଙ୍କର ସହଯୋଗ ଦରକାର। କେବଳ ଯେ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଲେ ସେ କୋଭିଡ଼କୁ ପ୍ରତିହତ କରାଯାଇପାରିବ ତାହା ନୁହେଁ, ଜନସାଧାରଣଙ୍କର ମଧ୍ୟ ସହଯୋଗର ଆବଶ୍ୟକତା ରହିଛି। ଏଇ ଯେଉଁ ରାଜ୍ୟ ସରକାର ଯେଉଁ କଟକଣା ଜାରି କରିଛନ୍ତି, ସମସ୍ତ କଟକଣାକୁ ମାନିଲେ ଯାଇକି କିଛି ମାତ୍ରାରେ କୋଭିଡ଼କୁ ପ୍ରତିହତ କରାଯାଇପାରିବ ଏବଂ ବ୍ରେକ୍ the chain ଲଗାଯାଇପାରିବ।